ଆମ ଗାଁ ଆମ ବିକାଶ ନାଁରେ ପ୍ରଶାସନ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଆମ ରାଜ୍ୟର 1300 ଗାଁକୁ ରାସ୍ତା ନଥିବା କଥା କୁହାଯାଉଛି। ଏମିତି ଆମ ଜିଲ୍ଲାର ଦେଓଗାଁ ବ୍ଲକ ମହଲେଇ ପଞ୍ଚାୟତ ପାଣ୍ଡେଲ ଗାଁର କଲୋନୀ ପଡ଼ା 10ଟି ପରିବାର ବାସ କରି ଆସୁଛନ୍ତି। ରାସ୍ତାଟିଏ ନଥିବାରୁ ତାଙ୍କ ଅସୁବିଧାକୁ ନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ଇନେ 45 ଘରରୁ ରହବାର୍ କଥା ଆଜ୍ଞା, ଯେନ୍ ଆମେ ରାସ୍ତାଘାଟ ନାଇଁ ହେବାର୍ ବୋଲିକିରି 10 ଘରଟେ ରହୁଛୁ ଇଛି। ହଁ, ରାସ୍ତା ନାଇଁ ବୋଲିକରି ଅସୁବିଧା ଲାଗି ସେମାନେ ଆସି ନାଇଁ ପାରୁଛନ୍।
କାଣା କାଣା ଅସୁବିଧା ହେସ?
ଅସୁବିଧା ହେଇଛି, ରାସ୍ତାର ଅସୁବିଧା ବହୁତ ଅଛି ଆଜ୍ଞା। ଯେତେ ସରପଞ୍ଚ ମେମ୍ବରକେ କହି କହି ଥକି ଗଲୁନ, ହେବା ହେବା ବୋଲୁଛନ୍, କେବେ ସେ ରାସ୍ତା ଟିକେ ନାଇଁ ହେଇପାରୁଛି। ଖରା ସିଜନରେ ତ ଗୋଟେ ପ୍ରକାର ଚଲୁଛେ, ବର୍ଷା ସିଜନ୍ ହେଲେ ବହୁତ ଅସୁବିଧାରେ ରହୁଛେ। ଗୋଟେ ଛୋଟିଆ ନାଲଟେ ଅଛେ, ସେ ନାଲକେ ଡେଗେଇ ନେବାକେ ଯା କେନ୍ ରୋଗୀ ଗୁଟିକେ ପାର କରିପାରୁଛନ୍। କେନ୍ ଆମ୍ବୁଲାନ୍ସଟେ ଡାକଲେ ସେନେ ଗାଡ଼ି ରଖିଦଉଛେ, ସେନ୍କେ ବୋହି ନେବାକେ ପଡ଼ୁଛେ।
ଇନେ 30-40 ବରଷ ହେଇଗଲାନ ଆମେ ଇନେ ଅଛୁଁ। ଇ ଜଙ୍ଗଲ ଭିତରେ, ଏଇଟା ଜଙ୍ଗଲ ବାଗିର ହେଇଛେ, ଜଙ୍ଗଲ ଭିତରେ ଅଛୁ। ରୋଡ଼ ରାସ୍ତା କିଛି ନେଇନ। ଯାହାକେ ସରପଞ୍ଚକେ କହିଲେ, ମେମ୍ବରକେ କହିଲେ, ଯାହାକେ କହିଲେ ବି ବୋଲୁଛନ୍ କିନି ହଁ ହଁ କରୁଛନ୍, କେବେ ଭୋଟ ନଉଛନ୍, କେବେ ନି କରିଦେବାର ରାସ୍ତା ପତ୍ର। ଆମେ କେନ୍ ଜର୍ କି ବେମାର ଯଦି ହେଲେ, ଯଦି ଗାଡ଼ି ଡାକମୁ ବୋଇଲେ ଆମେ ଖଟିନେ ବୁହି କରି ନେଲା ଯାଇକି ରାସ୍ତାକେ ଆମେ ନିକେ ହତା ନେଇ ପାରୁଛୁ କେନ୍ ଜାଗାକି।
ଉଚେ ନଉଛୁ।
ଆମେ ଆମକେ ରାସ୍ତାଘାଟ ଆମକେ ଦରକାର ପଡ଼ୁଛି, ରାସ୍ତା ନାଇଁ ନ ଆମର।
ଏ ହେଉଛି କଲୋନୀ ପଡ଼ା, ଯେଉଁଠି 10ଟି SC ଗରିବ ପରିବାର ବାସ କରି ଆସୁଛନ୍ତି। ସରକାର ଏଠି 45ଟି ଘରଡିହହୀନ ପରିବାରଙ୍କୁ ଜମି ଯୋଗାଇ ଦେଇଛନ୍ତି। ପ୍ରାୟ 30 ବର୍ଷ ହେବ ସରକାର ଘରଡିହ ଦେଇଥିଲେ ହେଁ ପଟ୍ଟା ଦେଇନାହାନ୍ତି। ଫଳରେ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଭଲ ରାସ୍ତାଟିଏ ନଥିବାରୁ ଏଠି ଅନ୍ୟମାନେ ରୁହନ୍ତି ନାହିଁ। ବର୍ଷା ଋତୁ ଆସିଗଲେ ଯାତାୟାତ ଠପ୍ ହୋଇପଡ଼େ। ସ୍କୁଲ ଛୁଆଙ୍କ ସ୍କୁଲ ଯିବା ବନ୍ଦ ହୋଇଯାଏ। ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ, ଦମକଳ ବନ୍ଦ ହୋଇଉଠେ। ଗର୍ଭବତୀ ମାଆଙ୍କୁ କାନ୍ଧରେ ନେବାକୁ ପଡ଼େ। ଭୋଟ ସମୟରେ ଦେଇଥିବା ନେତାଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଏ। ରାସ୍ତା ସମସ୍ୟା ନେଇ ସମୁଦାୟଙ୍କ ସହ ବୈଠକ ବସି ସମସ୍ୟା ସମାଧାନ ପାଇଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଫୋନ୍ ଯୋଗେ କଥା କରାଯାଇଥିଲା। ଆଜ୍ଞା କହୁଥିଲେ ଆଜ୍ଞା?
ହଁ, ନାଗ ଆଜ୍ଞା କହୁଥିଲି।
ହଁ, ଆପଣଙ୍କର ଯେନ୍ ପଞ୍ଚାୟତ ଯେନ୍ ପାଣ୍ଡେଲ ଗାଁ ଅଛି, ସେ ପାଣ୍ଡେଲର ଗୋଟେ ମାନେ ପଡ଼ାଟେ ଅଛି, କଲୋନୀ ପଡ଼ା।
ହଁ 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 ହଁ
ସେନେ ରାସ୍ତା ନାଇଁନ ବୋଲିକରି ସେମାନେ ଅଭିଯୋଗ କରୁଛନ୍ତି।
ଏଇ ବର୍ଷଟା ହେନର ବଜେଟଟା ନିଆ ହେଇଛେ।
ହଁ ହଁ
ତ ମାନେ କାମଟା ଷ୍ଟାର୍ଟ ହେଇଯିବ ଆଜ୍ଞା।
ତେବେ ରାସ୍ତାର ସମସ୍ୟା ନେଇ ସମସ୍ତଙ୍କୁ ଅନୁରୋଧ, କାର୍ଯ୍ୟକାରୀ ନିର୍ବାହୀ ଅଧିକାରୀ ବୀରେନ୍ଦ୍ର କୁମାର ନାଗଙ୍କୁ ଫୋନ୍ କରିବା ସହିତ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଓ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଓଡ଼ିଶା ଅନହଡ଼ରୁ ମୁଁ ସତ୍ୟ ବନଛୋର।